ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମ ପାଖରେ ଟପିକ୍ ରହିଛି, ଏପ୍ରିଲ 30ରେ ସରିବ କାର୍ଯ୍ୟକାଳ କାହାର? ଏସ୍ଏମ୍ସିର। ତ ଗଠନ ହେବ ନୂଆ ଏସ୍ଏମ୍ସି, ତ କିପରି ବାଛିବେ ସଭ୍ୟ ସଭ୍ୟା? ତ ଟୋଟାଲ ଡିଟେଲ୍ସ ଯାହା ଗାଇଡ଼ଲାଇନ୍ ରହିଛି ଏଇଠି ଆମେ ଜାଣିବା। ତ ଆପଣ ଜାଣିଛନ୍ତି, ନଭେମ୍ବର ଡିସେମ୍ବର ମାସରେ ଆମର ଅନେକ ସ୍କୁଲର ଯେଉଁ ଏସ୍ଏମ୍ସି ଥିଲା ତାର କାର୍ଯ୍ୟକାଳ ଶେଷ ହେଉଥିଲା ଏବଂ ସେ ସମୟରେ ମଧ୍ୟ ସରକାରଙ୍କର ଗୋଟେ ନିର୍ଦ୍ଦେଶନାମା ଆସିଥିଲା ତୁରନ୍ତ ଗଠନ କରିବା ପାଇଁ ଏସ୍ଏମ୍ସି। ପୁଣି ପୁନର୍ବାର ଗୋଟେ ଚିଠି କରାଗଲା, ତା ଉପରେ ରୋକ ଲଗାଗଲା ଏବଂ ସେଇ ଏସ୍ଏମ୍ସିର କାର୍ଯ୍ୟକାଳକୁ ଏପ୍ରିଲ 30 ପର୍ଯ୍ୟନ୍ତ ବର୍ଦ୍ଧିତ କରାଗଲା। ଏବେ 30ରେ ଯେହେତୁ ଆପଣଙ୍କର କାର୍ଯ୍ୟକାଳ ସରିଯାଉଛି ପୁରୁଣା ଏସ୍ଏମ୍ସିର, ତେଣୁ ନୂଆ ଏସ୍ଏମ୍ସି ଗଠନ ହେବ ଏବଂ ନୂଆ ଏସ୍ଏମ୍ସି ଗଠନ ହେଲା ପରେ ଆପଣମାନଙ୍କର ଯେଉଁ କାର୍ଯ୍ୟ ଅଛି, ଯେଉଁ ଗ୍ରାଣ୍ଟସ୍ ଗୁଡ଼ାକ ଅଛି, ପିଏମ୍ ପୋଷଣ କଥା କୁହନ୍ତୁ ବା ଅନ୍ୟାନ୍ୟ ଯାହା ବି ରହିଛି, ସବୁ କିଛି ଜିନିଷ କରିବାକୁ ହେଲେ ଏସ୍ଏମ୍ସି କନଷ୍ଟିଚ୍ୟୁଟ୍ କରିବା ନିହାତି ଆବଶ୍ୟକତା ରହିଛି। ତେଣୁ କେଉଁଠି କେଉଁଠି ଜିଲ୍ଲା ୱାରି ମଧ୍ୟ ଆପଣଙ୍କର ଆସିଗଲାଣି, ସେମାନେ ତାଙ୍କର ବିଓ ଅଫିସକି ମଧ୍ୟ କରିସାରିଲେଣି।
ଅର୍ଡ଼ର।
ଦେଖନ୍ତୁ, ଏଇଠି ଗୋଟିଏ ଜିଲ୍ଲାର ଲେଟର ରହିଛି। ଲେଟର ଅଛି 1607 ଏବଂ 15/4/25ର ତାଙ୍କର ଚିଠି ରହିଛି। ଡିପିସି କରିଛନ୍ତି ପ୍ରତି ବ୍ଲକ ଏଜୁକେସନ ଅଫିସରଙ୍କୁ। ଏ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଚିଠି ରହିଛି। ତ very soon constitution of SMC and SMDC in all government or government aided elementary and secondary schools of Balasore district, ଏଟା ତାଙ୍କୁ ଦିଆହେଇଛି। ଯେହେତୁ 30 ଏପ୍ରିଲରେ ସରିଯାଉଛି ଆପଣଙ୍କର କାର୍ଯ୍ୟକାଳ, ତ ତେଣୁ ବହୁତ ଜଲ୍ଦି ଆମକୁ କ'ଣ କରିବାକୁ ପଡ଼ିବ? କନଷ୍ଟିଚ୍ୟୁଟ୍ କରିବାକୁ ପଡ଼ିବ ନୂଆ ଏସ୍ଏମ୍ସି। ତ ନୂଆ ଏସ୍ଏମ୍ସି ଗଠନ କରିବା ପୂର୍ବରୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ କେମିତି ଗଠନ କରିବା ତାର ଗାଇଡ଼ଲାଇନ୍ସକୁ ଜାଣିଥିବା ଦରକାର। କାହିଁକିନା ଏଇ ଏସ୍ଏମ୍ସି ଗଠନ କଲାବେଳେ ବହୁତ ସମୟରେ ଆମେ ଲକ୍ଷ୍ୟ କରିଛନ୍ତି ଆମର ଗୁଡ଼ାଏ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଯାହାକୁ ଆଭଏଡ଼ କରିବାକୁ ହେଲେ ଆମକୁ ଡିଟେଲ୍ସ ହିଁ ପ୍ରଥମେ ଜାଣିବାର ଆବଶ୍ୟକତା ଅଛି। ତ ପ୍ରଥମେ ଏଠି ଦେଖନ୍ତୁ, ଗୋଟେ ଷ୍ଟାଣ୍ଡିଂ କମିଟି ଆମର ରହିଛି, ଯେଉଁଟାକି ପଞ୍ଚାୟତ ସ୍ତରରେ ରହିଛି। ଏଇ ପଞ୍ଚାୟତ ସ୍ତରରେ ଯେଉଁ କମିଟି ଗଠନ ହେଇଛି, ସେଟା ଆପଣଙ୍କର ସରପଞ୍ଚ ବା ଏନ୍ଏସି, ମ୍ୟୁନିସିପାଲିଟି ବା ମ୍ୟୁନିସିପାଲ କର୍ପୋରେସନ ତାଙ୍କୁ ନେଇକି ହେଇଛି, ଯେଉଁଥିରେ କି ଯେଉଁ ଯେଉଁ ମେମ୍ବର ଗୁଡ଼ାକ ରହିବେ ଏଠି, ଯେମିତିକି ୱାର୍ଡ ମେମ୍ବର ରହିପାରନ୍ତି, ସରପଞ୍ଚ ରହିବେ, ନାୟବ ସରପଞ୍ଚ ରହିବେ, ଇଲେକ୍ଟେଡ୍ ସମିତି ମେମ୍ବର ରହିବେ, ଏକ୍ଜିକ୍ୟୁଟିଭ ଅଫିସର ଯିଏ ଜିପିର ରହୁଛନ୍ତି ସିଏ ରହିବେ, headmaster, headmistress of all schools belong to the panchayat, ତା ସହିତ ଜଣେ ଏଜୁକେସନାଲିଷ୍ଟ ଯିଏକି ରହିବେ, ଯିଏକି ନୋମିନେଟେଡ୍ ହେଇଥିବେ ବିଓଙ୍କ ଦ୍ୱାରା। ତ ଏଇଭଳି ଭାବରେ ଆମର ଗୋଟେ ଷ୍ଟାଣ୍ଡିଂ କମିଟି ରହିଛି ପଞ୍ଚାୟତ ସ୍ତରରେ। ତେଣୁ ପଞ୍ଚାୟତ ସ୍ତରରେ ଯେଉଁ ଷ୍ଟାଣ୍ଡିଂ କମିଟି ରହିଛି, ଅନେକ ସମୟରେ ଆମର ସେଇ ଷ୍ଟାଣ୍ଡିଂ କମିଟିର ସାହାଯ୍ୟ ନେବାକୁ ପଡ଼େ। କେତେବେଳେ ନେବାକୁ ପଡ଼ିବ ତାପରେ ଆମେ ଜାଣିବା। ତ ତାପରେ ଆମେ ଦେଖନ୍ତୁ, ଏସ୍ଏମ୍ସି ଗଠନର ଯେଉଁଟାକି ଭୂମିକା ରହିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପିଟିଏର। ଏବେ ରିସେଣ୍ଟଲି ଆମେ 19 ତାରିଖରେ ଗୋଟେ ପିଟିଏ ଆୟୋଜନ କରିଥିଲେ, ଯେଉଁଟାକି ଆମର ସମେଟିଭ୍ ଟୁ ଆସେସମେଣ୍ଟ ର ସେଠି ଥିଲା ମୁଖ୍ୟତଃ, ତା ଉପରେ କ'ଣ ଉପଲବ୍ଧି ଥିଲା ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତା ସହିତ ଅଂଶୁଘାତ ସଚେତନତା ବା ଅନ୍ୟାନ୍ୟ ଯେଉଁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଏମିତି ଅନେକ ଗୁଡ଼ିଏ କାର୍ଯ୍ୟ ଥିଲା ଯେଉଁଟାକି ଆମେ ସେଥିରେ ଆଲୋଚନା କରିଥିଲେ। ତ ବର୍ତ୍ତମାନ ପୁଣି ଥରେ ଆମକୁ ପିଟିଏ କୁ ଡାକିବାକୁ ପଡ଼ିବ। ପିଟିଏ ଡାକିଲା ପରେ ହିଁ ଆମେ ପିଟିଏରୁ ହିଁ ଆମେ ଏସ୍ଏମ୍ସି କନଷ୍ଟିଚ୍ୟୁଟ୍ କରିବା। ତ ପିଟିଏ ପାଇଁ ଯେଉଁ ଫର୍ମ ରହିଛି, form 1, form 2, form 3। Form 1ରେ ଆପଣ ଜାଣିଛନ୍ତି ପିଟିଏର କିଏ ହେବ ମେମ୍ବର, ଆପଣ ଭଲ ଭାବରେ ଜାଣିଛନ୍ତି। ମେମ୍ବରସିପ୍ ଏଠି ଦେଖନ୍ତୁ, the parents of all the children studying in the school and the teachers working there are members of the parent teachers association. ତାହେଲେ ଯିଏ ଆପଣଙ୍କ ସ୍କୁଲରେ ପାଠ ପଢୁଛି, ତାର ପିତା ମାତା ନିଶ୍ଚିତ ଭାବରେ ସେ ପିଟିଏରେ ଅଂଶଗ୍ରହଣ କଲେ ବା ମେମ୍ବରସିପ୍ ନେଲେ ବା ମେମ୍ବର ହେଲେ, ସେ ଅଟୋମେଟିକାଲି ସେ ମେମ୍ବର ହେଇଗଲେ ଏବଂ ଯେଉଁ ଟିଚର ମାନେ ଅଛନ୍ତି ସେମାନେ ମଧ୍ୟ ସେଥିର ମେମ୍ବର ରହୁଛନ୍ତି। ତ ତା ସହିତ ଆପଣ ଏଠି ଲକ୍ଷ୍ୟ କରନ୍ତୁ, ପିଟିଏଟା ହେଉଛି ଗୋଟେ କମିଟି ଯେଉଁଟାକି କମ୍ପୋଜ ବା କମ୍ପ୍ରାଇଜ କରାହେଇଛି ସବୁ ଟିଚର ମାନଙ୍କୁ ନେଇକି ଏବଂ ଷ୍ଟୁଡେଣ୍ଟ ମାନଙ୍କର ପିତାମାତାଙ୍କୁ ନେଇକି। ତ ଏଥିରେ ଆପଣ ଜାଣିଥିବେ, ଗୋଟେ ପିଟିଏର ଯେତେବେଳେ କୌଣସି ପ୍ରକାର ଆମର ରେଜଲ୍ୟୁସନଟିଏ ପାସ୍ ହେବ, ତ ସେଥିପାଇଁ 40% ଆପଣଙ୍କର ଟୋଟାଲ ମେମ୍ବର ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି, ସେ ଯଦି 40% ଆଭେଲେବୁଲ ଥାନ୍ତି ବା ପ୍ରେଜେଣ୍ଟ ଥାନ୍ତି, ତାହେଲେ ସେଇଟା କାୟମ ରହିବ, ଯେଉଁଟାକି ଆମେ କୋରମ ବୋଲି କହୁଛନ୍ତି। 40% ରହିଲେ କୋରମ ବୋଲି ଆମେ ତାକୁ କହୁଛନ୍ତି। ତ ଏଥିରେ ପିଟିଏରେ ଆପଣଙ୍କର କ'ଣ ରହିବ? ଯେଉଁ ରହିଲେ ଆପଣଙ୍କର ହେଡ଼ମାଷ୍ଟର ଅର୍ ହେଡ଼ମିଷ୍ଟ୍ରେସ୍, ସିଏ ହିଁ କନଭେ କରିବେ। ତ ଏଟାକୁ ହେଉଛି ପିଟିଏକୁ, ଯେଉଁଥିରେ କି ଆପଣଙ୍କର CRCC, standing committee of the GP corporation, by giving one week's notice to all parents sent through their wards, returned duly attested by parents। ଅର୍ଥାତ୍ ଆପଣ ନୋଟିସ୍ କରିବେ ପିଟିଏକୁ ସବୁବେଳେ ଯେତେବେଳେ ଆପଣଙ୍କର ପିଟିଏ ମିଟିଂ ଆରେଞ୍ଜ ହେଉଛି ଏବଂ ସେଟା ଆପଣଙ୍କର ନୋଟିସଟି ପୁରା ପିଲା ହାତରେ ଯିବ ଏବଂ ସିଗ୍ନେଚର ହେଇକି ସେ ପୁଣି ରିଟର୍ନ ହେବ। ତ CRCC shall finalize the date of PTA meeting of the school within its jurisdiction and submit the same to the standing committee। ତ ପିଟିଏ କୋଉ ଦିନ ବସୁଛି, ତାର ରିପୋର୍ଟ ମଧ୍ୟ ଦିଆଯିବ ଷ୍ଟାଣ୍ଡିଂ କମିଟି କି। One nodal officer or representative from the office of the BO shall attend the meeting। ତ ଏଠି ସେଇ ମିଟିଂରେ ଆପଣଙ୍କର ବିଓ ଅଫିସର କେହି ବି ଜଣେ ରିପ୍ରେଜେଣ୍ଟେଟିଭ ଆସିକି ଯୋଗ ଦେଇପାରନ୍ତି ଏବଂ ତା ସହିତ at least two elected members of standing committee, ଯିଏକି ଜିପି, ଏନ୍ଏସି ଅର୍ ମ୍ୟୁନିସିପାଲିଟିର, ତ ସେମାନେ ସରପଞ୍ଚ ହେଇପାରନ୍ତି, ଚେୟାରପର୍ସନ ହେଇପାରନ୍ତି, ମେୟର ହେଇପାରନ୍ତି, ତ ସେମାନେ ଆଟେଣ୍ଡ କରିପାରନ୍ତି ପିଟିଏ ମିଟିଂକୁ। ତ ତା ସହିତ one register shall be maintained for the registration of parents and teachers, ଯେଉଁଟାକି ମୁଁ କହୁଥିଲି ଏବେ ଫର୍ମ 1 ଗୋଟେ ରହିଛି, ସେ ଫର୍ମ 1ରେ ଡିଟେଲ୍ସ ରହିବ, ପିଲାର ନାଁ ରହୁଛି ଏବଂ ତା ସହିତ ତାର ପିତାମାତାଙ୍କର ଡିଟେଲ୍ସ ରହୁଛି, ତ ସେ ଫର୍ମରେ ରହିବ। ତା ସହିତ HM shall convey the role and function of the PTA in the PTA meeting. The Parent Teacher Association in each of its meeting shall select one of its member as the chairperson to preside over the meeting। ତ ତାଙ୍କରି ଭିତରୁ ଜଣକୁ ଚେୟାରପର୍ସନ ଭାବେ ଦାୟିତ୍ୱ ଦିଆଯିବ ସେଦିନ ପାଇଁ, ଯିଏକି ପ୍ରିଜାଇଡ୍ କରିବେ ମିଟିଂ କି। The headmaster headmistress shall conduct selection by show of hands. The time of the meeting shall be decided as per the convenience of parents। ତ ଏଇଟା ହବ ଏମିତି, ଏଇଭଳି ଭାବରେ ପିଟିଏ ସେଦିନ ଆମର ଡାକିକି ତାରି ଉପରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତ ଏଠି ଆପଣ ଦେଖନ୍ତୁ, ଏସ୍ଏମସି କିପରି ଗଠନ ହେବ, ଟୋଟାଲ ସଭ୍ୟ ସଂଖ୍ୟା କେତେ ରହିବେ, ଇଲେକ୍ଟେଡ୍ କେତେ, ନୋମିନେଟେଡ୍ କେତେ ବା ଷ୍ଟାଣ୍ଡିଂ କମିଟିରୁ କେତେ, ଏସବୁ ଜିନିଷ ଆପଣ ଦେଖନ୍ତୁ। ଗୋଟେ ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ ଫାଷ୍ଟ ମୁଁ ଆପଣଙ୍କୁ କହିଦିଏ, 19 ମେମ୍ବର୍ସ ରହିବେ ସେଥିରେ। ଏସ୍ଏମ୍ସିରେ 19 ମେମ୍ବର୍ସ ଭିତରୁ ଆପଣ 12 ଜଣ ଆପଣଙ୍କର ରହିବେ, ଯେଉଁଟାକି ପ୍ୟାରେଣ୍ଟ ଙ୍କ ପାଖରୁ ସାଇଡ଼ରୁ ଆସିବେ, ଯେଉଁମାନେ କି ଆଇଦର ନୋମିନେଟେଡ୍ ଅର୍ ଇଲେକ୍ଟେଡ୍। 12 ଜଣ ରହିବେ ପ୍ୟାରେଣ୍ଟ। ତ 6 ଜଣ ରହିବେ ଆପଣଙ୍କର ପୁରୁଷ ଏବଂ 6 ଜଣ ରହିବେ ମହିଳା, ଯେଉଁଟାକି 50-50%। ଏବଂ ପ୍ରତି ବର୍ଗରୁ ଆପଣଙ୍କର ଜଣେ ଲେଖାଏଁ ବ୍ୟାକୱାର୍ଡ କ୍ଲାସ୍ ବା SC ST କୁ ବିଲଙ୍ଗ କରୁଥିବା ଦରକାର। ତ ଏଇଭଳି ଭାବରେ ରହିଲେ ଆପଣଙ୍କର 12 ଜଣ ମେମ୍ବର ସେଦିନ ଇଲେକ୍ଟ ହେବେ ବା ସିଲେକ୍ଟ ହେବେ। ତା ସହିତ ଏକ୍ସ ଅଫିସିଓ ମେମ୍ବର, ଯେଉଁଟାକି ପଦବୀ ଯୁକ୍ତ ବା ପଦବୀ ଭୁକ୍ତ ଆମେ କହିପାରିବା, ତ ସେ ମେମ୍ବର ମଧ୍ୟ ରହୁଛନ୍ତି। ଯେମିତିକି ଆପଣଙ୍କର ୱାର୍ଡ ମେମ୍ବର, ସ୍କୁଲ ଯେଉଁ ୱାର୍ଡକୁ ବିଲଙ୍ଗ କରୁଛି ଜଣେ ରହିଲେ, ୱାନ୍ ହେଲ୍ଥ ୱାର୍କର, ଯିଏକି ଆପଣଙ୍କର ଆଶାକର୍ମୀ ମଧ୍ୟ ହେଇପାରନ୍ତି। ତା ସହିତ ୱାନ୍ ଅଙ୍ଗନବାଡ଼ି, ଯେଉଁଟାକି ନିୟରେଷ୍ଟ ରହୁଛି ଯେଉଁ ସେଣ୍ଟରଟି, ତାଙ୍କର ଅଙ୍ଗନବାଡ଼ି କର୍ମୀ। ତା ସହିତ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ସେ ମଧ୍ୟ ରହିବେ। ଏଠି ଚାରି ଜଣ ଆପଣଙ୍କର ରହିଲେ ଏକ୍ସ ଅଫିସିଓ ମେମ୍ବର, ଯେଉଁଟାକି ପଦବୀ ଭୁକ୍ତ ମେମ୍ବରସିପ୍ ଏଟାକୁ ଆମେ କହିପାରିବା। ତା ସହିତ ଆପଣଙ୍କର ନୋମିନେଟେଡ୍ ମେମ୍ବର୍ସ ଆଉ ରହିଲେ ତିନି ଜଣ। ସେଇ ତିନି ଜଣ ମଧ୍ୟରୁ କ'ଣ ରହିବେ ନା ଜଣେ ଆପଣଙ୍କର ରହିବେ ଟିଚର ରହିବେ, ଯିଏକି ଆପଣଙ୍କର ଅନ୍ୟ ଟିଚର ମାନଙ୍କ ଦ୍ୱାରା ବଛା ଯାଇଥିବେ ବା ପ୍ରତିନିଧିତ୍ୱ ସେ ହିଁ କରିବେ ଆପଣଙ୍କର ଏସ୍ଏମସି ମିଟିଂରେ। ତା ସହିତ two students, one from Meena Manch and one from Meena cabinet। ତ ମୀନା କ୍ୟାବିନେଟ୍ର ଯିଏ ହେଡ୍ ଥିବେ, ତାଙ୍କୁ ଏ ମିଟିଂରେ, ସରି, ଆମେ ଏସ୍ଏମ୍ସିରେ ଇନକ୍ଲୁଡ୍ କରିବା। ତ ଏଇଭଳି ଭାବରେ ଆପଣଙ୍କର 12 7 19 ଜଣ ହେଇଗଲେ। ଆଉ ଥରେ ମୁଁ କହିଦେଉଛି, ପ୍ୟାରେଣ୍ଟ ସାଇଡ଼ରୁ ଆପଣଙ୍କର 12 ଜଣ, ଯେଉଁମାନେ କି ନୋମିନେଟେଡ୍ ହେଇପାରନ୍ତି ବା ଇଲେକ୍ଟେଡ୍ ହେଇପାରନ୍ତି, 6 6 ଜଣ। ତା ସହିତ ଆପଣଙ୍କର ଏକ୍ସ ଅଫିସିଓ ମେମ୍ବର ରହିଲେ ଚାରି ଜଣ ଏବଂ ଷ୍ଟୁଡେଣ୍ଟ ଏବଂ ଟିଚର ମେମ୍ବର ରହିଲେ ତିନି ଜଣ। ଟୋଟାଲ ଆପଣଙ୍କର 12 ଇଏ 4 16, ଇଏ 3 19, 19 ଜଣଙ୍କର ନେଇକି ଆପଣଙ୍କର ଏସ୍ଏମସି ଗଠନ ହେଇଯିବ। ନେକ୍ସଟ ଆପଣ ଦେଖନ୍ତୁ, ଆମର କ'ଣ କ'ଣ ପିଟିଏ ମିଟିଂରେ କେମିତି କ'ଣ ଗୁରୁତ୍ୱ ରହିଛି, କେମିତି ବଛାଯିବ। ପିଟିଏ ମିଟିଂରେ ଇଲେକ୍ସନ ବା ସିଲେକ୍ସନ ପ୍ରକ୍ରିୟାରେ ବଛାଯିବ 12 ଜଣ ସଭ୍ୟ ସଭ୍ୟା, ଯେଉଁଥିରେ କି ସେଥିପାଇଁ 40% ପିଟିଏର ସଭ୍ୟ ସଭ୍ୟା ଉପସ୍ଥିତ ଥିବା ଜରୁରୀ। କାହିଁକିନା 40% ସଭ୍ୟ ସଭ୍ୟା ହେଲେ ତାକୁ କୋରମ ବୋଲି କୁହାହେଉଛି ଏବଂ 40% ଉପସ୍ଥିତ ଯଦି ନାହାନ୍ତି, ତାହେଲେ ସେ ମିଟିଂଟି ଭ୍ୟାଲିଡ ହେବ ନାହିଁ ବା ଇନଭାଲିଡ ହେଇଯିବ। ତା ସହିତ ପିତା ବା ମାତା କେବଳ ଜଣେ ହିଁ ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ। ଏଇଟା ହେଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବାପା ବା ମା ପ୍ରେଜେଣ୍ଟ ସମସ୍ତେ ରହିପାରନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ଜଣେ ହିଁ କେବଳ ମତଦାନ ସାବ୍ୟସ୍ତ କରିବାର ଅଧିକାର ପ୍ରାପ୍ତ କରିବ। ତେଣୁ ତାଙ୍କ ଭିତରେ ସେ ଡିସାଇଡ୍ କରିବେ ପିତା ବା ମାତା। ତ 12 ଜଣ ଭିତରୁ 6 ଜଣ ରହିବେ ପୁରୁଷ, 6 ଜଣ ରହିବେ ମହିଳା ରୂପେ ନିର୍ବାଚିତ ହେବେ ବା ମନୋନୀତ ହେବେ। ଉଭୟ ପୁରୁଷ ଓ ମହିଳା ବର୍ଗରୁ ଜଣେ ଲେଖାଏଁ ଏସସି, ଏସଟି ବା ପଛୁଆ ବର୍ଗରୁ ହେବେ ମନୋନୀତ। ନିଶ୍ଚିତ ଏଇ ବର୍ଗରୁ ଜଣେ ଲେଖାଏଁ ରହିବେ। ତ ଆପଣଙ୍କର ତା ମାନେ ଗୋଟେ ଗୋଟେ ରହିଲେ ମହିଳାରୁ ରହିବେ ଜଣେ ଏବଂ ପୁରୁଷରୁ ରହିବେ ଜଣେ, ଆଉ 5 5 ଜଣ ଆପଣଙ୍କର ଜେନେରାଲ କାଟାଗୋରୀକୁ ବିଲଙ୍ଗ କଲେ ଚଳିବ। 12 ଜଣ ସଭ୍ୟ ସଭ୍ୟା ଚୟନ ପରେ ଚେୟାରପର୍ସନ ଏବଂ ଭାଇସ୍ ଚେୟାରପର୍ସନ ମନୋନୟନ ବା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏଥିପାଇଁ ଏଟାକୁ 7 ଦିନ ମଧ୍ୟରେ ଶେଷ କରିବାକୁ ପଡ଼ିବ। ସେଇଦିନ ହିଁ ନୋଟିସ୍ କରିଦିଆଯିବ ଯେ ୱିଦିନ୍ 7 ଡେଜ୍ ୟାକୁ ସମାପନ କରିବାର ଅଛି, ଚେୟାରପର୍ସନ ଭାଇସ୍ ଚେୟାରପର୍ସନକୁ ବାଛିବାର ଅଛି। ତ ସେଥିପାଇଁ ଚେୟାରପର୍ସନ ଭାଇସ୍ ଚେୟାରପର୍ସନ ପଦବୀରେ ଜଣେ ମହିଳା ବା ଜଣେ ପୁରୁଷ ନିର୍ବାଚିତ ବା ମନୋନୀତ ହେବେ। ଯଦି ଚେୟାରପର୍ସନ ପୁରୁଷ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭାଇସ୍ ଚେୟାରପର୍ସନ ମହିଳା ହେବେ ବା ଯଦି ଚେୟାରପର୍ସନ ମହିଳା ହେଉଛନ୍ତି, ଭାଇସ୍ ଚେୟାରପର୍ସନ ନିଶ୍ଚିତ ଭାବେ ପୁରୁଷ ହେବେ, ଏକଥା କୁହାଯାଇଛି। ତେଣୁ ସେଇ ହିସାବରେ ଆପଣଙ୍କୁ ବାଛିବାକୁ ପଡ଼ିବ ବା ଏ ଇନଷ୍ଟ୍ରକ୍ସନ ସେମାନଙ୍କ ପାଖରେ ରଖିବାକୁ ପଡ଼ିବ, ପ୍ୟାରେଣ୍ଟସଙ୍କ ପାଖରେ। ପିଟିଏରେ ଆକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ଆଲୋଚନା କରିବେ। ତ ତା ସହିତ ଏଇଟା ଆପଣ ମନେ ରଖିଥାନ୍ତୁ, ସିଆରସିସିଙ୍କ ଉପସ୍ଥିତିରେ ହେବ, କାହିଁକିନା ବର୍ତ୍ତମାନ ସମୟରେ ଯେତେବେଳେ ଆମେ କୌଣସି ବି କମିଟି କନଷ୍ଟିଚ୍ୟୁଟ୍ କରିବାକୁ ଯାଉଛନ୍ତି, ଅନେକ ସମୟରେ ଅନେକ ପ୍ରକାର ବିଭ୍ରାନ୍ତି ହୁଏ, ବିଭ୍ରାଟ ମଧ୍ୟ ହୁଏ। କେତେବେଳେ ଏଇ ଯେଉଁ ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଯଦି ଆମେ ଦେଖନ୍ତି, ତ ବେଳେ ଗୋଟିଏ ଗୋଷ୍ଠୀ କହୁଥିବ ନାଇଁ ଆମର ସିଏ ହେବ, ଗୋଟେ ଗୋଷ୍ଠୀ କହୁଥିବ ସିଏ ହେବ, ତ ସେଠି ମଧ୍ୟ ଅପ୍ରୀତିକର ପରିସ୍ଥିତି ତିଆରି ହୁଏ। ତେଣୁ ସେଭଳିଆ ପରିସ୍ଥିତିରେ ସବୁଠୁ ବେଟର ହେବ ଭୋଟିଂ କରିଦେବାଟା। ତ ଭୋଟିଂ କଲେ ହିଁ ତ ସମସ୍ତଙ୍କର ଉଦ୍ୟମରେ ଭୋଟିଂ ଠିକ୍ ଠାକ୍ ରୂପେ ହେଇପାରିବ। ତ ତାପରେ ବି ଯଦି କିଛି ଅସୁବିଧା ଅଛି, ଆପଣମାନେ ତାକୁ ବିଓଙ୍କ ପାଖରେ ପହଞ୍ଚେଇବେ through standing committee or through CRCC। ତ ସିଆରସିସିଙ୍କ ଉପସ୍ଥିତିରେ ଏଇଟା ହେଲେ ବହୁତ ଭଲ କଥା। ତ ଷ୍ଟାଣ୍ଡିଂ କମିଟିର ମେମ୍ବରଙ୍କର ଉପସ୍ଥିତି ହେଲେ ଆହୁରି ଭଲ। ତ କୁହାଯାଇଛି ଷ୍ଟାଣ୍ଡିଂ କମିଟିର ଜଣେ ମେମ୍ବର ବା ଦୁଇ ଜଣ ସେଠି ପ୍ରେଜେଣ୍ଟ ରହିଲେ ବହୁତ ଭଲ କଥା। ତ ଭୋଟିଂ ପ୍ରକ୍ରିୟାରେ କିନ୍ତୁ କେବଳ ଏସ୍ଏମ୍ସିକୁ ମନୋନୀତ ହେଇଥିବା ସଭ୍ୟ ବା ସଭ୍ୟମାନେ ହିଁ ଭାଗ ନେଇପାରିବେ, ଯେଉଁମାନେ କି 12 ଜଣ ରହିଛନ୍ତି, ପିଟିଏରୁ ସେ ମନୋନୀତ ହେଇଛନ୍ତି ବା ଆପଣଙ୍କର ନିର୍ବାଚିତ ହୋଇଛନ୍ତି। ତ ଏଥିରେ ଶିକ୍ଷକ ବା ଛାତ୍ର ପ୍ରତିନିଧି ଏଥିରେ ଅଂଶଗ୍ରହଣ କରିପାରିବେ ନାହିଁ। ଯଦି ଟାଏ ହେଇଯାଏ ବା କୌଣସି ପ୍ରକାରେ ଆମର ଚେୟାରପର୍ସନ ଭାଇସ୍ ଚେୟାରପର୍ସନ ବାଛିବାରେ ବା ନିର୍ବାଚନରେ ଆପଣଙ୍କର ଟାଏ ହେଇଯାଉଛି, 50-50 ହେଇଗଲା, କୌଣସି ପ୍ରକାର କାହାକୁ ଆମେ ବାଛି ପାରୁନାହାନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ ଲଟେରୀ କରିବାକୁ ପଡ଼ିବ ଏବଂ ଲଟେରୀରେ ଯାହା ହେବ ସେଇଟା ହେବ ଫାଇନାଲ ଡିସିସନ ଏବଂ ସମସ୍ତେ ସେଟାକୁ ମାନିବା ପାଇଁ ବାଧ୍ୟ ହେବେ। ଯଦି ସେମିତି କିଛି ଅସୁବିଧା ହେଉଛି, ତାପରେ ବି କୌଣସି ପରିସ୍ଥିତି ତିଆରି ହେଉଛି, ତାହେଲେ ତାକୁ ଆପଣ ଆପଣଙ୍କର ଉପରିସ୍ଥ ଅଧିକାରୀ ତଥା ବିଓଙ୍କୁ ଜଣାଇବେ। ବିଓ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୟାକୁ ପୁଣି ଥରେ କରିପାରନ୍ତି ବା ସେ ବିଷୟରେ ସେ ଡିସିସନ ନେବେ। ଏତିକି ସରିଲା ପରେ ଆପଣଙ୍କର ଆସିଗଲା ଆପ୍ରୁଭାଲ କଥା। ତ ତାପରେ ଏଇଟା ଆପ୍ରୁଭାଲ ପାଇଁ ଆପଣ ବିଓଙ୍କ ନିକଟକୁ ପ୍ରେରଣ କରିବେ। ଆପ୍ରୁଭାଲ ପରେ କାର୍ଯ୍ୟକ୍ରମ ଆପଣଙ୍କର ହେଇଯିବ ନୂଆ ଏସ୍ଏମ୍ସି ଏବଂ ନୂଆ ଏସ୍ଏମ୍ସି ଆପ୍ରୁଭାଲ ହେଲା ପରେ ଆପଣଙ୍କର ପୁଣି କାମ ରହୁଛି, ଯେଉଁଟାକି ବ୍ୟାଙ୍କର କାମ ରହୁଛି। କାହିଁକିନା ଏତିକି କାର୍ଯ୍ୟ ହେଲା ପରେ ଆପଣଙ୍କର ଯେତେବେଳେ 30 ଏପ୍ରିଲରେ ସରିଯାଉଛି କାର୍ଯ୍ୟକାଳ, ତାପରେ ଆପଣ କୌଣସି ଗୋଟିଏ ଟଙ୍କାରେ ହାତ ମାରିପାରିବେନି ବା କୌଣସି ଆପଣଙ୍କର ଡେଭଲପମେଣ୍ଟାଲ ୱାର୍କରେ ଆପଣ କରିବା ପାଇଁ ସକ୍ଷମ ହେବେ ନାହିଁ। ତେଣୁ ଏସ୍ଏମ୍ସି କନଷ୍ଟିଚ୍ୟୁଟ୍ ହେଲା କ୍ଷଣି ଆପଣ ଆପ୍ରୁଭାଲ ପାଇଁ ପଠାଇ ଦିଅନ୍ତୁ। ଆପ୍ରୁଭାଲ ହେଇଗଲା ପରେ ତାପରେ ଆପଣଙ୍କର ବ୍ୟାଙ୍କରେ ଯେଉଁ ରହିଛି ଫର୍ମାଲିଟିଜ୍, ଯେମିତିକି ଆପଣଙ୍କର ସ୍ପେସିମେନ୍ ଚେଞ୍ଜ କରିବା ଏବଂ ଯେଉଁ ଆକାଉଣ୍ଟ ଗୁଡ଼ିକରେ ତାଙ୍କର ଯାହା ଯାହା ଆବଶ୍ୟକତା ରହିଛି ସେସବୁ ଜିନିଷକୁ ଏଣ୍ଟ୍ରି କରିବା। ତାପରେ ଆପଣ ଜାଣିଛନ୍ତି ଡିଜିଗଭରେ ମଧ୍ୟ ତାଙ୍କର ଯେଉଁ ରହୁଛି ସେକେଣ୍ଡ ଆକାଉଣ୍ଟ, ଆପଣଙ୍କର ଆପ୍ରୁଭାଲ ଆକାଉଣ୍ଟ, ସେଥିରେ ମଧ୍ୟ ତାଙ୍କର ପରିବର୍ତ୍ତନ ହେବ, ମୋବାଇଲ ନମ୍ବର ପୁଣି ଅପଡେଟ୍ ହେବ, ଏସବୁ ଜିନିଷ ରହିଛି। ତେଣୁ ଏସବୁକୁ ଆପଣ ଯେତେ ଜଲ୍ଦି କରିବେ ସେ ବହୁତ ଭଲ। ଏବଂ ତା ସହିତ ମନେ ରଖିବେ, କେବଳ ଜଲବାଜିରେ ଭୁଲ କରି ବସିବେ ନାହିଁ ବା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ଗୋଷ୍ଠୀକୁ ଆପଣ ସମର୍ଥନ କରିବେ ନାହିଁ, ନିରପେକ୍ଷ ଭାବରେ ଆପଣ କରିବେ। ଏବଂ ଯଦି କୌଣସି କ୍ରିଟିକାଲ ପୋଜିସନ ଆସେ ବା ସେମିତି ପରିସ୍ଥିତି ଆସେ, ସେଥିପାଇଁ ଆପଣ ବିଓଙ୍କ ପାଖରେ ପହଞ୍ଚିବେ ବା ବିଓଙ୍କୁ ଜଣାଇବେ। ତେଣୁ ଇଏ ଥିଲା ଆଜିର ଟୋଟାଲ ଆପଣଙ୍କର ନୂଆ ଏସ୍ଏମ୍ସି କେମିତି ଆମେ ଗଠନ କରିବା, କେମିତି ସଭ୍ୟ ସଭ୍ୟା ବାଛିବା, ଏସବୁ ବିଷୟରେ ଥିଲା। ଏବଂ କାର୍ଯ୍ୟକାଳ ତ ଆପଣମାନେ ଜାଣିଲେ, ତ 3 ବର୍ଷ ପାଇଁ ଇଏ ଆପଣଙ୍କର ଭ୍ୟାଲିଡ୍ ରହୁଛି। 3 ଇୟର୍ସ ପାଇଁ ଗୋଟେ ନୂଆ ଏସ୍ଏମ୍ସି ଯେତେବେଳେ ଗଠନ ହେଉଛି, 3 ବର୍ଷ ପର୍ଯ୍ୟନ୍ତ ତାର ଭ୍ୟାଲିଡିଟି ରହୁଛି। ପୁଣି 3 ବର୍ଷ ପରେ ଆଉ ଗୋଟିଏ ଏସ୍ଏମ୍ସି ଗଠନ ହେବ। ତ ଏଠି ଆପଣ ଲକ୍ଷ୍ୟ କରିବେ, ଯେଉଁମାନେ ରହୁଛନ୍ତି ଆପଣଙ୍କର କ୍ଲାସ୍ 5 ବିଲୋ ରହୁଛି, ତ ସେଇମାନଙ୍କ ଉପରେ ବେଶୀ ଫୋକସ୍ କରିବେ, କାହିଁକିନା ସେମାନଙ୍କର ଛୁଆ 6, 7, 8 ପର୍ଯ୍ୟନ୍ତ ରହୁଛନ୍ତି। ତେଣୁ ମଝିରେ ସେମାନେ ଯିବାର ନାହିଁ ବା ଆସିବାର ନାହିଁ, ତ ଏଭଳି ପରିସ୍ଥିତି ଆପଣଙ୍କର ହେବନି। କାହିଁକିନା ସେମିତି ପରିସ୍ଥିତି ହେଲେ ପୁଣି ଆପଣଙ୍କୁ ଆଉଥରେ କ'ଣ କରିବାକୁ ପଡ଼ିବ, ନୂଆ ମେମ୍ବରଟିଏ ଯୋଡ଼ିବାକୁ ପଡ଼ିବ, ଆଉ ସିଏ ମଧ୍ୟ ସେଇ ଏସ୍ଏମ୍ସି ଜରିଆରେ ହିଁ ହେବ ବା ପିଟିଏ ଜରିଆରେ ହେବ। ତ ସେଥିପାଇଁ କୁହାଯାଏ ଯେ ଯଦି ଆପଣ କ୍ଲାସ୍ 3, 4, 5ରୁ ଆପଣ ନେଉଛନ୍ତି ମେମ୍ବର, ତାର ଅର୍ଥ ନୁହେଁ ଯେ ସେମାନେ 6, 7, 8ର କୌଣସି ମେମ୍ବର ରହିବେନି, ସେମିତି ନାହିଁ। ତ ଆପଣ ସେଟାକୁ ଲକ୍ଷ୍ୟ ରଖିବେ, ବୁଝେଇବେ, ଯେଉଁଟାକି ଆପଣମାନଙ୍କୁ ସୁବିଧା ହେବ ସେମିତି କରିବେ। ଏବଂ ଏଥିରେ ମଧ୍ୟ ଯେଉଁମାନେ ବି ମେମ୍ବର ହେଉଛନ୍ତି ତାଙ୍କ ପାଇଁ ମଧ୍ୟ ଦାୟିତ୍ୱ ବୋଧତା ବଢ଼ିବ। ସେମାନେ ରୀତିମତେ ସ୍କୁଲକୁ ଆସିବେ, ସ୍କୁଲ ସହିତ ଯୋଡ଼ି ହେବେ, ସ୍କୁଲର ଭଲ ମନ୍ଦ ବୁଝିବେ, ପିଲାମାନଙ୍କର ଶୈକ୍ଷିକ ଅଗ୍ରଗତି କେମିତି ହେବ, କେମିତି ଡ୍ରପ୍ ଆଉଟ୍ ରିଡ୍ୟୁସ୍ ହେବ, ଏସବୁ ବିଷୟରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଖାଲି ଯେ ଆମେ ଗୋଟେ ମେମ୍ବର ହେଇଯିବା ସେମିତି କଥା ନାହିଁ। ତ ମେମ୍ବରସିପ୍ ଯେତେବେଳେ ଆପଣ ନେଉଛନ୍ତି ବା ସ୍କୁଲ ଏସ୍ଏମ୍ସିର ଗୋଟେ ମେମ୍ବର ହେଉଛନ୍ତି, ତାପରେ ଆପଣ ଜାଣିବା ଦରକାର ଯେ ଆପଣ ମଧ୍ୟ ରେସ୍ପନ୍ସିବୁଲ୍ ହେଉଛନ୍ତି ଏବଂ ସେଇଭଳି ଭାବରେ ଆପଣଙ୍କୁ ମଧ୍ୟ କାମ କରିବାକୁ ପଡ଼ିବ। ତେଣୁ ଗୋଟେ କାନ୍ଧକୁ କାନ୍ଧ ମିଳେଇକି ଯେମିତିକି ପ୍ରତି ଶିକ୍ଷକଙ୍କ ସହିତ ଆପଣ ଯୋଡ଼ି ହେବେ, ପିଲାଙ୍କ ସହିତ ଯୋଡ଼ି ହେବେ, ଏସବୁ ଜିନିଷ ଆପଣମାନଙ୍କୁ କରିବାକୁ ହେବ। ତେଣୁ ଗୋଟେ ସୁନ୍ଦର SMC ଆମେ ଆଶା କରିବା ପ୍ରତିଟି ସ୍କୁଲରେ ହଉ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବିନା ତିଆରି ହଉ, ତ ହେଲେ ବହୁତ ଖୁସି ଲାଗିବ। ତ ଏଇ ଥିଲା ଆଜିର ଟପିକ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଏଇଭଳି ଭିଡ଼ିଓର ଫାଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ନମସ୍କାର, ଜୟ ଜଗନ୍ନାଥ।